ଜୟ ଜଗନ୍ନାଥ ସାଙ୍ଗମାନେ, +2ର ସେକେଣ୍ଡ ଫେଜ୍ ଏବେ ଯେଉଁଟାକି ଆମେ ଫେଜ୍ 2 କହୁଛନ୍ତି, ଅନଲାଇନ୍ରେ ଆବେଦନ ବା ଷ୍ଟାର୍ଟ ହେଇଯାଇଛି। ସେଥିରେ ଗାଇଡ଼ଲାଇନ୍ କ'ଣ ଥିଲା, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇଦେଇଛି। ସେଥିରେ ଯେଉଁମାନେ ଆଡ଼ମିସନ୍ କରିକି କୌଣସି ନା କଲେଜରେ ଆପଣମାନେ ଯାଇକି କ୍ଲାସ୍ କରୁଛନ୍ତି, ତ ସେଇମାନେ ଏଲିଜିବୁଲ୍ ହେବେ ନାହିଁ ଫେଜ୍ 2ରେ। ଆଉ ଯେଉଁମାନେ କୌଣସି କଲେଜରେ ସିଲେକ୍ସନ୍ ହେଇନାହାନ୍ତି ବା ଟୋଟାଲ୍ +2ର ଫର୍ମ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ଫର୍ମ ଆପ୍ଲାଏ କରିପାରିବେ। 25 ଅଗଷ୍ଟ ଠାରୁ ଆପଣଙ୍କର ଅନଲାଇନ୍ରେ ଆବେଦନ ହେବା ଷ୍ଟାର୍ଟ ହେଇଗଲାଣି। ତ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଆପଣମାନେ ନିହାତି ଭାବେ ଫେଜ୍ 2କୁ ଆବେଦନ କରନ୍ତୁ। ଆପଣଙ୍କର ସିଲେକ୍ସନ୍ ଯଦି ହେଉଛି, ତାହେଲେ ଆପଣଙ୍କର ମନପସନ୍ଦର ଯେଉଁଟାକି ଷ୍ଟ୍ରିମ୍ ହେଲା, ମନପସନ୍ଦର କଲେଜ ଆପଣମାନଙ୍କୁ ଫେଜ୍ 2ରେ ମିଳିପାରିବ। ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ଆପଣମାନେ ନିଜ ଘରେ ବସି ଫୋନ୍ ମାଧ୍ୟମରେ ଆପଣମାନେ କିପରି ଅନଲାଇନ୍ରେ ଆବେଦନ କରିବେ, ସେ ପ୍ରୋସେସ୍ ଆପଣମାନେ ଫଲୋ କରିବେ, ନିଜେ ମଧ୍ୟ ଆପଣ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ଭିଡ଼ିଓ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏଇ ଟାଇପ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରି ରଖିବେ। ପ୍ରଥମ ସାମ୍ସର ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ ଏଇ ଜାଗାରେ, ହାୟର ସେକେଣ୍ଡାରୀ ସ୍କୁଲ +2। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ଏଇ ପପଅପ୍ଟି ଓପେନ୍ ହେବ, ଆକୁ କ୍ଲୋଜ୍ କରିନେବେ। ଉପରେ ଗୋଟେ ଅପସନ୍ ଦେଖନ୍ତୁ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ପ୍ରଥମେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଯଦି ଆପଣମାନେ ପୂର୍ବରୁ କୌଣସି ମାନେ ଫେଜ୍ 1 ହେଲା କିମ୍ବା ସ୍ପଟ୍ରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଯଦି କୌଣସି ଫର୍ମ ଆପଣ ଆପ୍ଲାଏ କରିନାହାନ୍ତି ଫେଜ୍ 1ରେ କି ସ୍ପଟ୍ରେ ବା କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିନଥିଲେ, ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବେ ନୂଆ ଅଟନ୍ତି, ତ ଆପଣମାନେ ଟୋଟାଲି ଆପ୍ଲାଏ କରିନାହାନ୍ତି, ତାହେଲେ ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର। ତ ଆପଣ ଏଇ ନମ୍ବରରେ ଡାଇରେକ୍ଟ ମେସେଜ୍ କରନ୍ତୁ, 6372942474। ତ ମୁଁ ଆପଣମାନଙ୍କର ଆପ୍ଲାଏ ପ୍ରୋସେସଟା କମ୍ପ୍ଲିଟ୍ କରେଇଦେବି। ଯଦି ବି ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ବା ପୂର୍ବରୁ ତ ଟୋଟାଲ୍ ଯଦି ଆପଣମାନେ କାପ୍ ଆପ୍ଲାଏ କରିପାରୁନାହାନ୍ତି ବା +2ର ଫେଜ୍ 2 ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଡାଇରେକ୍ଟ ମୋତେ ଏଇ ନମ୍ବରରେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ଫର୍ମ ଆପ୍ଲାଏ କରିନେବି। ତ ପ୍ରଥମେ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏଠି XI choose କରିବେ। ଆପଣଙ୍କର ଯେଉଁ ଆପ୍ଲାଏ କଲାବେଳେ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବର ପକାଇବେ। ଏଠି ଆପଣଙ୍କର ପାସୱାର୍ଡ଼ ପୁଟ୍ କରିବେ, ଯେଉଁ ପାସୱାର୍ଡ଼ ଆପଣମାନେ ଦେଇଥିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ମଧ୍ୟ କରିପାରିବେ। ଏ କାପ୍ଚା ଯାହା ଏଠି ଶୋ କରୁଛି 312059, ତ ସେ କାପ୍ଚା ଫିଲ୍ କରିକି ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ପ୍ରୋଫାଇଲ୍ ସେକ୍ସନଟା ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କର ଚାରିଟା option, applicant form, payment, CAF print, intimation। ଏଇଟା ଆପଣମାନଙ୍କର ଏଇ ଟାଇପ୍ର କଲର୍ରେ ଶୋ କରିବ। ଯେତେବେଳେ ଆପ୍ଲାଏ କରିସାରିବେ, ଗୋଟେ ପରେ ଗୋଟେ ଗ୍ରୀନ୍ କଲର୍ ହେଇଯିବ। ଲେଫ୍ଟ ସାଇଡ଼୍ରେ ଯେଉଁ ଆପଣଙ୍କର ଟ୍ରିପଲ୍ ଗାର ଅଛି, ଟ୍ରିପଲ୍ ଲାଇନ୍ ଉପରେ କ୍ଲିକ୍ କରିବେ, ଆଉ ଗୋଟେ ଅପସନ୍ ଆସିବ, ତାପରେ କ୍ଲିକ୍ କରିନେବେ। ଏଇଠି ଆପଣଙ୍କର କାପ୍ ଆପ୍ଲାଏ ଅପସନ୍ ଗୋଟେ ଅଛି, ତ କାପ୍ ଆପ୍ଲାଏ ଉପରେ ଆପଣମାନେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯାଉଛି, ଦେଖିପାରୁଥିବେ। ଏଇଠି ଆପଣମାନଙ୍କର personal information, address and income, reservation and weightage, ତାପରେ ଆସିଲା ଆପଣମାନଙ୍କର ଇନକ୍ୟୁବେସନ୍ ଇନଫୋ। ତ ଏଇ ଚାରିଟା ଯାକ ଫିଲ୍ଅପ୍ ହେଇଗଲା ପରେ ଆପଣମାନଙ୍କର ଫର୍ମଟି ଅନଲାଇନ୍ରେ ଆବେଦନ ହେବା ଲାଷ୍ଟ ସବମିଟ୍ ହେଇଗଲା ବା ସକ୍ସେସଫୁଲି ସବମିଟ୍ ହେଇଯିବ। ଏଇ ଜାଗାରେ ଆପଣମାନଙ୍କର ବୋର୍ଡ଼ ଅଟୋମେଟିକ୍ ଆସିଯିବ। ଆପଣ କେଉଁ ମସିହାରେ ପାସ୍ ଆଉଟ୍ ହେଇଥିଲେ ଦଶମ, ସେଇଟା ପକାଇବେ। ତାପରେ ଆପଣମାନଙ୍କର ସପ୍ଲିମେଣ୍ଟାରୀ ଥିଲା ନା ଆନୁଆଲ୍ ଥିଲା, ରୋଲ୍ ନମ୍ବର ପକାଇବେ। ରୋଲ୍ ନମ୍ବର ପକାଇବା ପରେ ଆପଣମାନଙ୍କର ଏଇ ଜାଗାରେ ଯେଉଁଟାକି ଗୋଟେ ଫଟୋ ଅପଲୋଡ଼ କରିବେ 2 MB ଭିତରେ। ଏ ବକ୍ସ ଭିତରେ କ୍ଲିକ୍ କରିନେବେ, ଫଟୋ ଆସିଯିବ। Fathers name, mother's name type କରିନେବେ, ରିଲିଜନ୍ ଟାଇପ୍ କରିନେବେ। ଆପଣଙ୍କର date of birth automatic roll number ପକାଇଲା ପରେ ଆସିଯିବ। ତାପରେ ଆପଣମାନଙ୍କର ଆଧାର ନମ୍ବର ଏଠି ଦେଇପାରିବେ। ତ ଯାହା ବି କିଛି ରେଡ଼୍ ଷ୍ଟାର ମାର୍କ ଅଛି, ସେ ଷ୍ଟାର ମାର୍କକୁ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ ଅଟୋମେଟିକ୍ ଶୋ କରିବ ଯେତେବେଳେ ଆପଣମାନେ ରୋଲ୍ ନମ୍ବର ପକାଇନେବେ। ନେମ୍ ଅଫ୍ the school ଆପଣ ଏଇଠି ଲେଖିବେ, ଲୋକେସନ୍ ଲେଖିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣମାନେ ଯାହା ବି କିଛି ଅଛି, ଏସବୁ ଫିଲ୍ଅପ୍ କରିବେ। ଯଦି ଆପାର ID ଅଛି, ତାହେଲେ ପକାଇ ପାରିବେ। ତଳେ ଅଛି ନେକ୍ସଟ ଅପସନ୍, ସମସ୍ତେ ନେକ୍ସଟ କରିନେବେ। ୟା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କର ଆଡ୍ରେସ୍ ବଗେରା ଲେଖିବା ପାଇଁ ପଡ଼ିବ। ଯେମିତିକି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏସବୁ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଏଇ ପେଜ୍ଟି ସେମିତି ସେଭ୍ ଆଣ୍ଡ ନେକ୍ସଟ କରିନେବେ, ତଳେ ଅପସନ୍ ଅଛି। ଏଇ ପ୍ରୋସେସ୍ ଆପଣମାନଙ୍କର କଣ୍ଟିନ୍ୟୁ ହେଇଯିବ। ଲାଷ୍ଟ ସବମିଟ୍ କରିନେବେ। ଯଦି ଆପଣମାନେ ନୂଆ ଫର୍ମ ଆପ୍ଲାଏ କରୁଛନ୍ତି, କାପ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 200 ଟଙ୍କା ଚାର୍ଜେସ୍ ଲାଗିବ। ଆଉ ଯଦି ପୂର୍ବରୁ କୌଣସି କାପ୍ ଆପ୍ଲାଏ କରିଥିଲେ, ଯେମିତିକି ଫେଜ୍ 1 ହେଲା କିମ୍ବା ସ୍ପଟ୍ ହେଲା, ତାହେଲେ ଆପଣମାନଙ୍କୁ କୌଣସି ପେମେଣ୍ଟ ଲାଗିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ରି ଆପ୍ଲାଏ ଏଥିରେ କରିପାରିବେ। ଯଦି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି କିମ୍ବା ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।
6372942474। ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। କେହି କଲ୍ କରିବେନି। ସମସ୍ତେ ଯଦି ଆପ୍ଲାଏ କରିବା ପାଇଁ ଆପଣମାନେ ଚାହୁଁଛନ୍ତି ଅନଲାଇନ୍ରେ, ତ ଚାର୍ଜେସ୍ ଲାଗିବ। ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ଟି କମ୍ପ୍ଲିଟ୍ କରାଇଦେବି। Thanks for watching.